ବର୍ତ୍ତମାନ ସୁଦ୍ଧା ତ ଆମେ ଛୋଟ ଛୁଆର ମୃତଦେହ ଏବଂ ସେ ମହିଳାଙ୍କ ମୃତଦେହ ମିଳିଛି। ମହିଳାଙ୍କ ବେକରେ ଲିଗାଚର ଅଛି, ଫ୍ୟାନ୍ରେ ଲିଗାଚର ମଧ୍ୟ ଅଛି, ଲିଗାଚରଟାକୁ କଟା ହେଇଛି। ଆଉ ଛୁଆର ବେକକୁ କୌଣସି ଧାରୁଆ ଅସ୍ତ୍ରରେ କଟା ହେଇଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରୁ ଫିଜିକାଲ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଯେହେତୁ ବାହାଘରର 7 ବର୍ଷ ଭିତରେ ମୃତ୍ୟୁ ହେଇଛି ମହିଳାଙ୍କର, ତେଣୁ ତାଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାଯିବ। ପୋଷ୍ଟମର୍ଟମ୍ ଆସିବା ପରେ ମୃତ୍ୟୁର କାରଣ ଡିଟେଲ୍ ଜଣାପଡ଼ିବ ଏବଂ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଯେ କାହିଁକି ସେ ମହିଳା ଏମିତି ଗୋଟେ ଚରମ ପଦକ୍ଷେପ ନେଲେ। ସେଇଟା ଆମେ ତଦନ୍ତ କରାଗଲା ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତ ସେ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇନି। ଅଭିଯୋଗ ହେଲେ ଆମେ ପୁଣି ତଦନ୍ତ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଥିଲା ଘଟଣା। ଏବେ ତ ବର୍ତ୍ତମାନ ସ୍ଥିତିରେ କହିବୁନି, ଆମେ ଏବେ ସ୍ପଟ୍ରେ ଆଗେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରିବୁ, ପୋଷ୍ଟମର୍ଟମ୍ ପାଇଁ ପଠେଇବୁ, ତାପରେ ଯାଇକି ଯାହା ଜଣାପଡ଼ିବ। ନା, ସେ କ'ଣ ଦେଢ଼ ଶାଶୁଙ୍କୁ ତାଙ୍କର କ'ଣ ଠେଲାପେଲା କରିଛନ୍ତି ବୋଲି କହୁଛନ୍ତି। ଯେହେତୁ ତାଙ୍କର ନାତିର ଜୀବନ ଯାଇଛି, ୟାଙ୍କର ଝିଅର ଜୀବନ ଯାଇଛି, ସୋ ପରିବାର ଭିତରେ ଟିକେ ତାଙ୍କ ଭିତରେ ରହିପାରେ ମାନେ ମନାନ୍ତର ମତାନ୍ତର। ବଟ୍ ଅନ୍ୟ ଯେଉଁ ଅଭିଯୋଗ କହୁଛନ୍ତି ସେ ଅଭିଯୋଗ ତଦନ୍ତ କରାଗଲା ପରେ ଜଣାପଡ଼ିବ ପ୍ରକୃତରେ ସତ୍ୟାସତ୍ୟ କ'ଣ।
ଏ ଘଟଣାରେ କାହାକୁ ଆପଣ ଅଟକ ରଖିବେ?
ମାନେ ଏବେ ବର୍ତ୍ତମାନ ଅଟକ କଥା କ'ଣ, ଏବେ ଆଗେ ତଦନ୍ତ କରାଗଲା ପରେ ତାପରେ ତାକୁ ତଦନ୍ତକୁ ଆଧାର କରିକି ଯାହା କରାଯିବ ନା। ଏବେ ବର୍ତ୍ତମାନ ଆଗେ ଡେଡ୍ ବଡ଼ିର ମୁଖ୍ୟ କାମ ହେଲା ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ ପାଇଁ ପଠାଯିବ, ତାପରେ ଇନଭେଷ୍ଟିଗେସନ୍ କରାଗଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏକ୍ସପେକ୍ଟ ସ୍ୱାମୀ ତ ନଥିଲେ ଏ ଜାଗାରେ।
ପ୍ରାଥମିକ ତଦନ୍ତରୁ ଆମେ ଯାହା ଜାଣୁଛୁ, ଘର କବାଟ ବନ୍ଦ ଥିଲା, ଭିତର ପଟୁ କବାଟ ସେମାନେ ଭାଙ୍ଗିକି ଭିତରେ ପଶିଛନ୍ତି। ସବୁ ଘଟଣା ବେଳେ ମା ଆଉ ପୁଅ ଥିଲେ, ଆଉ କେହି ନଥିଲେ। ବାକି ଇନଭେଷ୍ଟିଗେସନ୍ କଲାବେଳେ ଜଣାପଡ଼ିବ ପ୍ରକୃତ କଥା କ'ଣ, କାହିଁକିନା ଆଉ ତ ବାଟ ନାହିଁ, ଗୋଟିଏ ମାତ୍ର ବାଟ ତାଙ୍କର। ଆଉ ଗୋଟେ ଝରକା ଅଛି, ଝରକାଟା କ୍ଲୋଜ୍ ଥିଲା, ଗୋଟେ ଏସି ଅଛି। ସୋ ଅନ୍ୟ କୌଣସି ଲୋକ ସେ ଘର ଭିତରକୁ ପଶି ପାରିବେ ନାହିଁ। ଯଦି ପଶିବେ ମେନ୍ ମୁଖ୍ୟ ଦ୍ୱାର ଭିତରେ ପଶିବେ। ମୁଖ୍ୟ ଦ୍ୱାର ଭିତର ପଟୁ ବନ୍ଦ ଥିଲା, ଯାହାକୁ ବି ଭଙ୍ଗା ହେଇକି ହଁ ପୋଲିସ ଆଉ ତାଙ୍କ ଝିଅ ଘର ଲୋକ ଏବଂ ଅନ୍ୟାନ୍ୟ ପଡ଼ୋଶୀଙ୍କ ଉପସ୍ଥିତ କରାହେଇଛି।
ପୋଲିସ ଉପସ୍ଥିତ।
ସେଟା ଭିଡ଼ିଓଗ୍ରାଫି ମଧ୍ୟ କରାହେଇଛି।
ହେଲେ ଅନ୍ୟ କାହାର ଇନଭଲଭମେଣ୍ଟ?
ସୋ ମାର୍କ ଅଫ୍ ଭାଓଲେନ୍ସ ମଧ୍ୟ ସେଥିରେ ଅଛି, ଯେଉଁଟାକି ସାଇଣ୍ଟିଫିକ୍ ଟିମ୍ ଦେଖୁଛନ୍ତି। ଏଇଟା ପ୍ରାଥମିକ ଅବସ୍ଥା, ତାପରେ ପୂର୍ଣ୍ଣାଙ୍ଗ ତଦନ୍ତ ହେଲା ପରେ ଜଣାପଡ଼ିବ କ୍ଲିୟର ପିକ୍ଚର।